Welcome friends, ଆଜି ଆମେ ଆଲୋଚନା କରିବା ଡିଜି ଲୋଡ୍ କାଲକୁଲେସନ୍ ବିଷୟରେ। ଆମେ ଗୋଟେ 500 କେଭିଏ ଡିଜିକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ନେବା ଯେ ଗୋଟେ 500 କେଭିଏ ଡିଜିକୁ ଆମେ କେତେ ଆମ୍ପିୟର ପର୍ଯ୍ୟନ୍ତ ଲୋଡ଼୍ ଦେଇପାରିବା କିମ୍ବା କେତେ କିଲୋୱାଟ୍ ପର୍ଯ୍ୟନ୍ତ ଆମେ ଲୋଡ଼୍ ଦେବା ଏବଂ କେତେ ସେ ନେଇପାରିବ, ସେ ବିଷୟରେ ଆମେ କେତେ କିଲୋୱାଟ୍ ଲୋଡ଼୍ ନେଇପାରିବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 500 କେଭିଏ, ଏଇଠି ଆମେ କେତେ ଆମ୍ପିୟର ଲୋଡ଼୍ ଆମେ ଦେଇପାରିବା ତାକୁ ବାହାର କରିବା। 500 କେଭିଏ କ'ଣ ନା 500 ହେଲା, 500 ଜାଣିଛନ୍ତି ଭଲ ଭାବରେ ଆମେ ସମସ୍ତେ। କେ ହେଲା, କେର ଭ୍ୟାଲୁ ହେଲା 1000। 500 kVA, 500 kilo volt ampere। ଆମକୁ କେ ଜଣାଅଛି 1000, ଭୋଲ୍ଟେଜ୍ ମଧ୍ୟ ଜଣାଅଛି। ଆମେ କ'ଣ କରିବା ନା ଏବେ ଆମ୍ପିୟର ବାହାର କରିବା। ଭୋଲ୍ଟେଜ୍ କେତେ? ଯଦି ଥ୍ରୀ ଫେଜ୍ ହେଇଥିବ ତାହେଲେ ସେ ହେଉଛି 415 ଭୋଲ୍ଟେଜ୍। ଯଦି ସିଙ୍ଗଲ ଫେଜ୍ ହେଇଥିବ ଜାଣିଛନ୍ତି। ତେଣୁ ଆମେ ଥ୍ରୀ ଫେଜ୍, ଗୋଟେ ଥ୍ରୀ ଫେଜ୍ ଡିଜିରୁ 500 କେଭିଏର ଗୋଟେ ଥ୍ରୀ ଫେଜ୍ ଡିଜି କେତେ ଆମ୍ପିୟର କରେଣ୍ଟ ନେବ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ କିଲୋୱାଟ୍ ମଧ୍ୟ ଆଲୋଚନା କରିବା। ଫର୍ମୁଲା କ'ଣ ଅଛି? ଫର୍ମୁଲା ତ ଆମ ବେଶୀ ଦିନ ମନେ ରୁହେନି, ତେଣୁ ଆମେ କେମିତି ସର୍ଟ ପ୍ରୋସେସ୍ରେ ବାହାର କରିବା ଯାହାଫଳରେ କି ଇଏ ସବୁଦିନେ ମନେ ରହିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଏବେ ଆଲୋଚନା କରିବା। ଏବେ 500, 500 କେଭିଏର ଡିଜି, 500 ଲେଖିଲି। କେର ଭ୍ୟାଲୁକୁ ଆମେ 1000 କରିଦେବା। କିଲୋ 1000 ଗୁଣନ ଭୋଲ୍ଟେଜ୍ ଗୁଣନ ଆମ୍ପିୟର। ଆମେ ଏଇ ଆମ୍ପିୟରକୁ ବାହାର କରିବା। 500ରେ 1000 ଗୁଣନ କଲେ 1 2 3 ଗୁଣନ ଭୋଲ୍ଟେଜ୍, ଭୋଲ୍ଟେଜ୍ର ଭ୍ୟାଲୁ କେତେ? 415। ଯଦି ଆମେ ତାହେଲେ ଏଇଠି ଆମେ କ'ଣ କରିବା? √3 ଗୁଣନ ଭି କରିବା। ଭୋଲ୍ଟେଜକୁ ଭୋଲ୍ଟେଜ୍ √3 କ'ଣ ପାଇଁ ନା √3 ଇଏ ଯେହେତୁ ଆମର ଥ୍ରୀ ଫେଜ୍ର ଡିଜି, ଥ୍ରୀ ଫେଜ୍ର ଡିଜି, ତେଣୁ ଆମେ √3 ଗୁଣନ କଲେ। ଯଦି ସିଙ୍ଗଲ ଫେଜ୍ର ଡିଜି ହେଇଥିବ ତାହେଲେ ଆମେ କେବଳ 215 ଭୋଲ୍ଟ ଗୁଣନ କରିବା। ଏବେ ଗୁଣନ √3, √3ର value √3 is equal to 1.732। ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। √3ର ଭ୍ୟାଲୁ ହେଉଛି 1.732। √3 ଗୁଣନ ଭୋଲ୍ଟେଜ୍। ଆମେ ଯଦି ଭୋଲ୍ଟେଜ୍କୁ, ଇଏ ଥ୍ରୀ ଫେଜ୍ ତେଣୁ √3 ଗୁଣନ କରୁଛେ, ଏଇ ଭୋଲ୍ଟେଜ୍କୁ ଯଦି ଆମେ 5 ଲାଖରେ ଭାଗ କରିଦେବା ତାହେଲେ ଆମେ କ'ଣ ଆମ୍ପିୟର ପାଇଯିବା। √3 ଗୁଣନ ଭୋଲ୍ଟେଜ୍, ତେବେ ଆମେ କ'ଣ ପାଇବା ନା ଆମ୍ପିୟର ପାଇବା। 5 ଲାଖ ଗୁଣନ √3ର ଭ୍ୟାଲୁ ହେଲା 1.732 ଗୁଣନ ଭୋଲ୍ଟେଜ୍ ଆମର କେତେ? 415 ଭୋଲ୍ଟ। ଯେହେତୁ ଥ୍ରୀ ଫେଜ୍, ଯଦି ସିଙ୍ଗଲ ଫେଜ୍ ହେଇଥାନ୍ତା ତାହେଲେ ଆମେ କେବଳ ଭୋଲ୍ଟେଜ୍ 215 ଭୋଲ୍ଟ ଗୁଣନ କରିଥାନ୍ତେ। ୟାକୁ ଆମେ ଭାଗ କରିଦେଲେ, 5 ଲାଖକୁ ଆମେ ଏତିକିରେ ଭାଗ କରିଦେଲେ ଯେତିକି ବାହାରିବ ଆମର ସେତିକି ଆମ୍ପିୟର କରେଣ୍ଟ। ତ 5 ଲାଖ ବାଇ 1.732 ଗୁଣନ 415 ଇକ୍ୱାଲ୍ ଟୁ ଇଏ ଆମର ଆସିଯାଉଛି 718, 718। ୟାକୁ ଆମେ ଭାଗ କରିଦେଲେ ଆମେ ପାଇବା 696 ଆମ୍ପିୟର। ଏବେ ଆମେ ପ୍ରୋସେସ୍ ରଖିଦେଲେ, ଏଇ ପ୍ରୋସେସ୍ଟା ହେଉଛି ଲମ୍ବା ପ୍ରୋସେସ୍, କିନ୍ତୁ ଏଟା ସବୁଦିନ ଏଇ ପ୍ରୋସେସ୍ଟା ମନେ ରହିଯାଏ। ୟାକୁ ଆପଣ ଆହୁରି ସର୍ଟ ପ୍ରୋସେସ୍ରେ ମଧ୍ୟ ବନେଇ ପାରିବେ। ଆକ୍ଚୁଆଲି କି କେଭିଏ ମାନେ 500 କେଭିଏର କେମିତି ଆମେ କେତେ ଆମ୍ପିୟର କରେଣ୍ଟ ନେବ କିମ୍ବା କେଭିଏରୁ କେମିତି ଆମ୍ପିୟର ବାହାର କରାଯାଏ, ତା'ର ଫର୍ମୁଲା ହେଲା ampere is equal to KVA into 1000 by root 3 into voltage। ଇଏ ହେଉଛି ଆମର ଫର୍ମୁଲା, ଇଏ ହେଉଛି ସମ୍ପୂର୍ଣ୍ଣ ଫର୍ମୁଲା। କିନ୍ତୁ ଏଇ ଫର୍ମୁଲାଟାକୁ ଆମକୁ କ'ଣ କରିବା ପାଇଁ ପଡ଼େ ନା ଘୋଷିକି ମନେ ରଖିବା ପାଇଁ ପଡ଼େ। ତେଣୁ ଯଦି ଆପଣ ଏଇଟାକୁ ସିଧା ଏଇ ପ୍ରୋସେସ୍ରେ ମନେ ରଖିଥିବେ, ତାହେଲେ ଇଏ ଅତି ସହଜରେ ବାହାର କରିପାରିବେ। କେ ହେଉଛି କିଲୋ, 1000 ଗୁଣନ କରୁଛି, 500 1000 ଗୁଣନ କରୁଛି, ଭୋଲ୍ଟେଜ୍ √3 ଇଣ୍ଟୁ 415 ଭୋଲ୍ଟେଜ୍ କରିବା। ରୁଟ୍ ଥ୍ରୀର ଭ୍ୟାଲୁ ହେଲା 1.732 is equal to ଆମର କେତେ ବାହାରିବ ନା କରେଣ୍ଟ ବାହାରିବ। 500ରେ ଆମେ କ'ଣ କଲେ ନା 1000 ଗୁଣନ କଲେ 5 ଲାଖ ହେଇଗଲା ଏବଂ ବାଇ 1.732 ହେଲା, ଇଏ ହେଉଛି ଭ୍ୟାଲୁ, ରୁଟ୍ ଥ୍ରୀର ଭ୍ୟାଲୁ, ଇଏ ହେଉଛି ଥ୍ରୀ ଫେଜ୍, ତେଣୁ 415 ଭୋଲ୍ଟ। ୟାକୁ ଗୁଣନ କରିଦେଲେ ଆମେ ପାଇଲେ 718। ଇଏ ହେଉଛି 5 ଲାଖ, ଭାଗ କରିଦେଲେ ଆମେ 696 ଆମ୍ପିୟର ପାଇଲେ। ଯଦି ଏଇଠି ବି ଆମେ କରିବା ମଧ୍ୟ ସେ ସମାନ ପାଇବା। କେଭି ହେଲା 500 into 1000 by root ଥ୍ରୀର ଭ୍ୟାଲୁ ହେଲା 1.732 ଏବଂ ଭୋଲ୍ଟେଜ୍ ହେଲା 415। ୟାକୁ ଗୁଣନ ଆମେ କଲେ ଆମେ ପାଇବା 718। ୟାକୁ ଗୁଣନ କରିଦେଲେ ହେବ 5 ଲାଖ, ଇଏ ହେଲା 718, ୟାକୁ ହରଣ କଲେ ଆମେ ପାଇବା 696 ଆମ୍ପିୟର। ତେଣୁ ୟାର ଫର୍ମୁଲା ହେଲା ଇଏ, ବାହାର କରିବାର ପ୍ରୋସେସ୍ ମଧ୍ୟ ଏ। ତେଣୁ ଆପଣଙ୍କର ଇଚ୍ଛା, ଯେମିତି ଚାହିଁବେ ସେମିତି ବାହାର କରିପାରିବେ। ଏବେ ଆମେ କ'ଣ କରିବା ନା କେଭିଏରୁ ଆମେ ଜାଣିଗଲେ ଯେ 500 କେଭିଏର ଡିଜିଟିକୁ ଆମେ ଫୁଲ୍ ଲୋଡ଼ 696 ଆମ୍ପିୟର ପର୍ଯ୍ୟନ୍ତ ଦେଇପାରିବା, ଯାହାଫଳରେ କି ଡିଜିଟି ଆମର ସମ୍ପୂର୍ଣ୍ଣ ଭାବେ ଠିକ୍ସେ ରହିବ ଏବଂ ଠିକ୍ସେ ରନିଂ କରିବ। ଏବେ ଆମେ କେତେ କିଲୋ ୱାଟ୍ ଲୋଡ଼ ଦେବା ଆମେ ବାହାର କରିବା। ୱାଟ୍ ବାହାର କରିବା ପାଇଁ ହେଉଛି ସର୍ଟ ପ୍ରୋସେସ୍ ହେଉଛି KVA into power factor। ଇଏ ହେଉଛି ୟାର ସର୍ଟ ପ୍ରୋସେସ୍। କେଭିଏ ହେଲା 500 ଇଣ୍ଟୁ ପାୱାର ଫ୍ୟାକ୍ଟର ହେଲା 0.8। ୟାକୁ ଗୁଣନ କରିଦେଲେ ଆମେ ପାଇଯିବା, ଗୁଣନ କରିଦେଲେ ଆମେ ପାଇବା 500 into 0.8 equal to 400 kilowatt। ଇଏ ହେଲା ପୁରା ସର୍ଟ ପ୍ରୋସେସ୍। କିଲୋୱାଟ୍ ଆମେ ଗୋଟେ ଡିଜିର କେମିତି ବାହାର କରିବା ନା କେଭିଏ ଗୁଣନ ପିଏଫ୍। ପିଏଫ୍ ହେଲା ପାୱାର ଫ୍ୟାକ୍ଟର। ପାୱାର ଫ୍ୟାକ୍ଟର ବିଷୟରେ ଯଦି ଜାଣିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଯାଇକି ସମ୍ପୂର୍ଣ୍ଣ ପାୱାର ଫ୍ୟାକ୍ଟର ବିଷୟରେ ଜାଣିପାରିବେ। ପାୱାର ଫ୍ୟାକ୍ଟର ଭ୍ୟାଲୁ ହେଲା 0.8। ଆମେ 500 0.8କୁ ଗୁଣନ କଲେ ଆମେ 400 ପାଇବା। ଇଏ ହେଉଛି 400 କିଲୋ ୱାଟ୍। ତେଣୁ ଏବେ ଆମେ ଜାଣିପାରିଲେ ଯେ 500 କେଭିଏର ଡିଜିରେ ଆମେ ସମ୍ପୂର୍ଣ୍ଣ ଲୋଡ଼ 696 ଆମ୍ପିୟର ପର୍ଯ୍ୟନ୍ତ ଦେଇପାରିବା କିମ୍ବା ଆମେ 400 କିଲୋ ୱାଟ୍ ଲୋଡ଼ ଦେଇପାରିବା କିମ୍ବା 400 କିଲୋ ୱାଟ୍ ବ୍ୟବହାର କରିପାରିବା। କିନ୍ତୁ ଇଏ ହେଉଛି ନନ୍ ଫର୍ମାଲ୍। ୟାର ଫର୍ମୁଲା ଆକ୍ଚୁଆଲି ହେଉଛି ପାୱାର ବାହାର କରିବାର ଫର୍ମୁଲା ୱାଟ୍ ମାଧ୍ୟମରେ ଯଦି ଆମେ ବାହାର କରିବା, ତାହେଲେ I ଗୁଣନ ଭୋଲ୍ଟେଜ୍ ଗୁଣନ ପାୱାର ଫ୍ୟାକ୍ଟର। ଯଦି ସିଙ୍ଗଲ ଫେଜ୍ କେବଳ ଭୋଲ୍ଟେଜ୍ ହେବ, ଯଦି ଥ୍ରୀ ଫେଜ୍ ତାହେଲେ ଆମକୁ ରୁଟ୍ ଥ୍ରୀ ଗୁଣନ କରିବା ପାଇଁ ପଡ଼ିବ। I ହେଲା ଆମ୍ପିୟର ଗୁଣନ ରୁଟ୍ ଥ୍ରୀ ଗୁଣନ ଭୋଲ୍ଟେଜ୍ ଗୁଣନ ପାୱାର ଫ୍ୟାକ୍ଟର ଥ୍ରୀ ଫେଜ୍ ପାଇଁ। ଇଏ ହେଉଛି ଆମ୍ପିୟର। କେତେ ଆମ୍ପିୟର ଆମେ ବାହାର କରିଥିଲେ? 696 ଆମ୍ପିୟର। 696 ଗୁଣନ ରୁଟ୍ ଥ୍ରୀର ଭ୍ୟାଲୁ ହେଲା 1.732 ଗୁଣନ ଭୋଲ୍ଟେଜ୍ ହେଲା 415 ଭୋଲ୍ଟ ଗୁଣନ ପାୱାର ଫ୍ୟାକ୍ଟର ହେଲା 0.8। ୟାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଗୁଣନ କରିଦେବା, ତାହେଲେ ଆମେ ପାଇ 400216 ୱାଟ୍। ୟାକୁ ଯଦି ଆମେ କିଲୋ ୱାଟ୍ରେ କନଭର୍ଟ କରିବା, ତାହେଲେ କ'ଣ କରିବା ନା ବାଇ 1000, 1000 ଦ୍ୱାରା ତାକୁ ଭାଗ କରିଦେଲେ ଆମେ ପାଇଯିବା 400 କିଲୋ ୱାଟ୍। ତେଣୁ ଏ ଭିଡ଼ିଓରେ ଆମେ କ'ଣ ଶିଖିଲେ ନା ନା, ଗୋଟେ 500 KVA ଡିଜିରେ ଆମେ 696 ଆମ୍ପିୟର ପର୍ଯ୍ୟନ୍ତ ଫୁଲ୍ ଲୋଡ଼୍ ଦେଇପାରିବା ଏବଂ 400 କିଲୋ ୱାଟ୍ ପର୍ଯ୍ୟନ୍ତ ଆମେ ଲୋଡ଼୍ ଦେଇପାରିବା। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ। ଆମେ ନେକ୍ସଟ ଭିଡ଼ିଓରେ ଡିଜିର ମେଣ୍ଟେନାନ୍ସ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଯଦି କୌଣସି ଅବଜେକ୍ସନ୍ ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ହିନ୍ଦ।